ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ହ୍ୟୁମାନ୍ ରାଇଟ୍ସ ବା ମାନବିକ ଅଧିକାର ସମ୍ପର୍କରେ ଆଲୋଚନା କରିବା। ମାନବିକ ଅଧିକାର ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାରର ପ୍ରକାରଭେଦ ନିର୍ବିଶେଷରେ ମଣିଷଟିଏ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ମାନବ ଅଧିକାର କୁହାଯାଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନେ ଏକଛତ୍ରବାଦୀ ରାଷ୍ଟ୍ର ଅପେକ୍ଷା ଅଧିକ ଉପଭୋଗ କରିଥାନ୍ତି ଅଧିକାରକୁ। ପ୍ରତ୍ୟେକ ବର୍ଷ 10 ଡିସେମ୍ବରକୁ ମାନବାଧିକାର ଦିବସ ରୂପେ ପାଳନ କରାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅର୍ଥାତ୍ 1948 ମସିହାରେ 48ଟି ଦେଶ ମାନବ ଜାତିର ମୌଳିକ ଅଧିକାରକୁ ବ୍ୟାଖ୍ୟା କରି ସମସ୍ତ ଦେଶ ଗୋଟିଏ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ଏଥିରେ କୁହାଯାଇଛି କି କୌଣସି ମୂଲ୍ୟରେ ବ୍ୟକ୍ତିର ମାନବାଧିକାରକୁ ସୁରକ୍ଷା ପ୍ରଦାନ କରାଯିବ। ଭାରତ ମଧ୍ୟ ଏଥିରେ ସହମତି ପ୍ରକାଶ କରି ଉକ୍ତ ଘୋଷଣାନାମାରେ ସ୍ୱାକ୍ଷର କରିଥିଲା। 1948 ମସିହା ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଯାଇଥିଲେ ମଧ୍ୟ 1993ରେ NHRC ଅର୍ଥାତ୍ ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ଗଠନ କରାଯାଇଥିଲା। ଦୀର୍ଘ 45 ବର୍ଷ ପରେ ଏହା ଭାରତରେ ସମ୍ଭବ ହୋଇଥିଲା। ଆଜିକାଲି ଦେଶରେ ଯେଉଁଭଳି ପରିସ୍ଥିତିମାନ ଦେଖାଦେଇଛି, NHRCର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଛି। ମୁଜାଫରର ଘଟଣା ଏବଂ ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ଘଟୁଥିବା ଘଟଣା ଗୁଡ଼ିକ ମାନବାଧିକାରର କୁଠାରଘାତ କରୁଥିବାର ଦେଖାଯାଇଛି। ମାନବିକ ଅଧିକାରମାନଙ୍କର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏହାର ଉଦାହରଣ ହେଲା ବିକାଶଶୀଳ ରାଷ୍ଟ୍ରମାନଙ୍କର ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କୁ ଶୋଷଣ, ଆନ୍ତର୍ଜାତିକ ଆତଙ୍କବାଦୀମାନଙ୍କର ନିଷ୍ଠୁର ବ୍ୟବହାର, ପୁଲିସର ମାତ୍ରାଧିକ ନୃଶଂସ ବ୍ୟବହାର, ମହିଳା, ଶିଶୁ ଓ ପଛୁଆ ବର୍ଗ ଉପରେ ଅତ୍ୟାଚାର। ବର୍ତ୍ତମାନ ମାନବାଧିକାରର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ମାନବ ଅଧିକାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ରହିଲା ପ୍ରଥମ ପିଢ଼ିର ଅଧିକାର ବା ଫାଷ୍ଟ ଜେନେରେସନ୍ ରାଇଟ୍ସ। ଆଦ୍ୟ ଭାଗରେ ବ୍ୟକ୍ତିକୁ ଯେପରି ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳେ, ସେଥିପାଇଁ ମୁଖ୍ୟତଃ ଉଦ୍ୟମ କରାଯାଇଥିଲା। ମଣିଷ ସ୍ୱତନ୍ତ୍ରତାରେ ସରକାର ଯେପରି ହସ୍ତକ୍ଷେପ ନ କରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ସେହିପରି ସେକେଣ୍ଡଟି ରହିଛି ଦ୍ୱିତୀୟ ପିଢ଼ିର ଅଧିକାର ବା ସେକେଣ୍ଡ ଜେନେରେସନ୍ ରାଇଟ୍ସ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ଏଥିଯୋଗୁଁ ଏହି ଅଧିକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ନେକ୍ସଟ ରହିଛି ଦ୍ୱିତୀୟ ପିଢ଼ିର ଅଧିକାର ବା ଥାର୍ଡ଼ ଜେନେରେସନ୍ ରାଇଟ୍ସ। ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବିକ ଅଧିକାର ଗୁଡ଼ିକର କାର୍ଯ୍ୟ ପରିସର ଆହୁରି ବଢ଼ିଗଲା। ନୂଆ ନୂଆ ଅଧିକାରମାନ ଏଥିରେ ଅନ୍ତର୍ଭୁକ୍ତ ହେଲା। ତନ୍ମଧ୍ୟରେ ଆତ୍ମନିର୍ଣ୍ଣୟ ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷାର ଅଧିକାର ଓ ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମତ୍ୱ ଅଧିକାର ଏଥିରେ ଅନ୍ତର୍ଭୁକ୍ତ କରାଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା ମାନବ ଅଧିକାରର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ରହିଛି। ମାନବ ଅଧିକାରର ତିନି ଗୋଟି ମୁଖ୍ୟ ଲକ୍ଷଣ ରହିଛି। ତ ସେଗୁଡ଼ିକ ହେଲା ସାର୍ବଜନୀନ ଅଥବା ୟୁନିଭର୍ସାଲ। ମାନବିକ ଅଧିକାର ସବୁଠାରେ ଏକା ଭଳି। ଦେଶ, ସମାଜ, ସମ୍ପ୍ରଦାୟ, ସଂସ୍କୃତି ନିର୍ବିଶେଷରେ ଏହା ସାର୍ବଜନୀନ। ସବୁଠାରେ ଏହି ଅଧିକାର ଗୁଡ଼ିକ ସମପରିମାଣରେ ମୂଲ୍ୟବାନ। ସେହିପରି ରହିଛି ଦ୍ୱିତୀୟଟି ରହିଛି କେନ୍ଦ୍ରବିନ୍ଦୁରେ ବ୍ୟକ୍ତି ବା ଇଣ୍ଡିଭିଜୁଆଲ ଏଟ୍ the centre. ମାନବିକ ଅଧିକାରର କେନ୍ଦ୍ର କହିଲେ ଏହା ମଣିଷକୁ ବୁଝାଏ ଅଥବା ମଣିଷ ଏହାର କେନ୍ଦ୍ରବିନ୍ଦୁରେ ରହିଛି। ମଣିଷ ଯେଉଁ ରାଷ୍ଟ୍ର ବା ଯେଉଁ ସମାଜରେ ହେଉନା କାହିଁକି ଅଥବା ଯେଉଁ ଭାଷାଭାଷୀ ଅଞ୍ଚଳରେ ହେଉନା କାହିଁକି, ଏହି ଅଧିକାର ସେ ଉପଭୋଗ କରିପାରିବ। ନେକ୍ସଟ ରହିଛି ଗଣତନ୍ତ୍ର ଓ ବିକାଶ, ଡେମୋକ୍ରାସି ଆଣ୍ଡ ଡେଭଲପମେଣ୍ଟ। ଗଣତନ୍ତ୍ର ବିନା ମାନବ ଅଧିକାର କଳ୍ପନା କରାଯାଇପାରିବ ନାହିଁ। ଗଣତନ୍ତ୍ର ଓ ବିକାଶ ମଧ୍ୟ ପରସ୍ପର ପରିପୂରକ। ବର୍ତ୍ତମାନ ଆମେ ଦେଖିବା ଭାରତରେ ମାନବାଧିକାର କମିଶନ ସମ୍ପର୍କରେ। ଭାରତରେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖରେ ଜାତୀୟ ମାନବାଧିକାର କମିଶନ ଗଠନ କରାଯାଇଥିଲା। ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିମାନଙ୍କୁ କମିଶନର ଭାବରେ ନିଯୁକ୍ତି କରାଯାଇଥାଏ। ଏମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଏହା ପୂର୍ବରୁ କୌଣସି ସଦସ୍ୟଙ୍କର ଯଦି 70 ବର୍ଷ ବୟସ ପଦାର୍ପଣ କଲେ ସେ ସଦସ୍ୟ ପଦରୁ ଅବସର ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଦେଖିବା ଜାତୀୟ ମାନବାଧିକାର କମିଶନ କ'ଣ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତ ପ୍ରଥମଟି ରହିଛି ମାନବାଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ପରୀକ୍ଷା କରିବା ଏବଂ ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁପାରିଶ କରିବା। ଦ୍ୱିତୀୟଟି ରହିଛି ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକର ତଦନ୍ତ କରିବା। ତୃତୀୟଟି ରହିଛି ମାନବାଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ କରିବା। ଚତୁର୍ଥଟି ରହିଛି ଯେକୌଣସି ନ୍ୟାୟାଳୟରେ ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଲା ବେଳେ ପକ୍ଷଭୁକ୍ତ ହେବା। ପଞ୍ଚମଟି ରହିଛି ଜେଲରେ କଏଦୀମାନଙ୍କର ଅବସ୍ଥାରେ ସୁଧାର ଆଣିବା ଲାଗି ଜେଲ୍ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ପ୍ରଦାନ କରିବା।
ଛଅଟି ରହିଛି, ସନ୍ତ୍ରାସବାଦୀମାନଙ୍କ ଦ୍ୱାରା କାର୍ଯ୍ୟକଳାପ ଦ୍ୱାରା ମାନବ ଅଧିକାର ବିପନ୍ନ ହେଉଥିଲେ ସେଗୁଡ଼ିକର ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା। ସେହିପରି ରହିଛି, ସପ୍ତମଟି ରହିଛି, ମାନବାଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହିତ କରିବା। ଅଷ୍ଟମଟି ରହିଛି, ସମାଜରେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ମାନବ ଅଧିକାର ସମ୍ପର୍କିତ ଅଧିକ ସଚେତନ କରିବା ଏବଂ ମାନବ ଅଧିକାରର ସୁରକ୍ଷା ଲାଗି କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ବା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ପ୍ରୋତ୍ସାହିତ କରିବା। ସେହିପରି ବର୍ତ୍ତମାନ ଦେଖିବା ଯେ ମାନବ ଅଧିକାରର ସୁରକ୍ଷା ପାଇଁ ହେଉଥିବା ପ୍ରତିବନ୍ଧକ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରତିବନ୍ଧକ ଗୁଡ଼ିକ ମଧ୍ୟରେ ପ୍ରଥମଟି ରହିଛି ଦାରିଦ୍ର୍ୟ, କ୍ଷୁଧା। ଦାରିଦ୍ର୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ଫଳରେ ମାନବ ଅଧିକାର କ୍ଷୁଣ୍ଣ ହୁଏ। ସାମ୍ପ୍ରଦାୟିକତା। ଧର୍ମନିରପେକ୍ଷ ରାଷ୍ଟ୍ରରେ ସାମ୍ପ୍ରଦାୟିକତାର ସ୍ଥାନ ନାହିଁ। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ନିଜର ଦାୟିତ୍ୱ ତୁଲାଇଲେ ଓ କର୍ତ୍ତବ୍ୟ ପାଳନ କଲେ ମାନବ ଅଧିକାରର ସୁଦୃଢ଼ ହୋଇଥାଏ। ସେହିପରି ହିଂସା ଭାବ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ନିଜର ସ୍ୱାର୍ଥଜଡ଼ିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କଲେ ଅନ୍ୟ ବ୍ୟକ୍ତିର ମାନବ ଅଧିକାର କ୍ଷୁଣ୍ଣ ହୋଇଥାଏ। ତେଣୁ ମାନବ ଅଧିକାର ସୁରକ୍ଷା ପାଇଁ ହିଂସା ଭାବ ପରିତ୍ୟାଗ କରିବା ବିଧେୟ ଅଟେ। ତ ବର୍ତ୍ତମାନ ଆମେ ଦେଖିଲେ ଯେ ମାନବ ଅଧିକାର ନିହାତି ଭାବରେ ଗୋଟିଏ ମଣିଷ ପାଇଁ ଅପରିହାର୍ଯ୍ୟ। ତ ଅଧିକାର ବିନା ମଣିଷ ବଞ୍ଚିବା ଅସମ୍ଭବ। ତେଣୁ ମାନବ ଅଧିକାର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ମଣିଷର ଅଧିକାର ମଧ୍ୟରେ। ତେବେ ଆମେ ନିଜର ମାନବାଧିକାର ସୁରକ୍ଷା କରିବା ସହିତ ଅନ୍ୟମାନଙ୍କର ଅଧିକାର କ୍ଷୁଣ୍ଣ କିପରି ନ ହୁଏ, ସେଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ। ତେଣୁ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।